ବର୍ତ୍ତମାନ ସକାଳୁ ସକାଳୁ ଆରମ୍ଭ ହେଇଯାଇଛି ଆମର ଶଙ୍ଖ ଫୁଙ୍କା କାର୍ଯ୍ୟକ୍ରମ। ବର୍ତ୍ତମାନ ମା ଏଠି ଆମର ଶଙ୍ଖ ଫୁଙ୍କୁଛି। ବାପା ନା ଶଙ୍ଖ ଫୁଙ୍କିବୁ ନା ବାପା ନା? କୁଟୁରୁ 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 କୁଟୁରୁ। ବର୍ତ୍ତମାନ ଏଠି ଆମର ମା ଛୁଆ ବସିଛନ୍ତି। ଭାଇ ବର୍ତ୍ତମାନ ଏଠି ଆମର ବସିକିରି ଅଟା ଦଳୁଛି। ମାମନ ଏଠି ଠିଆ ହେଇକି କଣ ଦେଖୁଛୁ? କାମ ଦେଖୁଛୁ?
ଉଠେଇ ଦେ ସାର।
ହେଁ ମାମନ, କାମ ଦେଖୁଛୁ? ଆଉ ଭାଉଜ ଏଠି ଆମର ସକାଳୁ ସକାଳୁ ତାଙ୍କର ଝୁଣା ଧୂପ ଆଉ ଭୋଗ ଦବାରେ ଲାଗି ପଡ଼ୁଛନ୍ତି। ଭାଉଜ ବର୍ତ୍ତମାନ ଜାଡ଼ି ସାରିଛନ୍ତି, କାହିଁକିନା କିଛି କଥା ହେବେନି ନା କଣ ଭାଉଜ? ବାପନ, ବାପନା କାଇଁ ବେ?
ମଟର ବୁଟ ନାହିଁ, ମଟର ବୁଟ ନାହିଁ।
ବାପନା କାଇଁ ବେ? କୁଟୁ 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 କୁଟୁ।
ପାଲ ପକେଇଲାନି ଧନି, ମୁଁ ଖୋଜେ ନେ, ପୁଅକୁ ନେ।
ହଉ।
ନେ, ମୁଁ ମଟର ବୁଟ।
ଏଠି ଚୁଟକି ଆଉ ସ୍ୱାସ୍ତିକ ତ ଦୁଇ ଜଣ ବସି ଯାଇଛନ୍ତି ଭୋଜନ କରିବାକୁ। ଆଉ ଭୋଜନ ସାଙ୍ଗରେ ଅଛି ଆମର husband ନା ହଜବେଣ୍ଡ ଆଣ୍ଡ ୱାଇଫ, ଆଉ ତା ସାଙ୍ଗରେ ଅଛି ମଟର କରି and onion and naan.
And water curry and water two bottle,
ହଁ, ଟୁ ବୋଟଲ।
two bottle. ये मेरे फोन भी है मेरे पास।
ତ ଏନିୱେ, ତ ଭୋଜନ ଷ୍ଟାର୍ଟ ନାଉ ଗୋ। ମୁଁ ଇଂଲିଶ କହି ଶିଖିନି, ମୁଁ ପାଠ ପଢ଼ିନି।
हिंदी को
बस नान ये मटर घुगनी खा लो।
ତମେ ଯଦି ଆମ ସେପଟରେ ଏମିତି କହିବ, ତମକୁ ସାଙ୍ଗେ ସାଙ୍ଗେ ସାର୍ଟିଫିକେଟ ମିଳିଯିବ।
सर्टिफिकेट नहीं, मेरे को नहीं चाहिए, बस तू ले मेरे बदले।
ଘୁଗୁନିଟା କିଏ କରିଥିଲେ?
हाँ,
ଘୁଗୁନି କିଏ ରାନ୍ଧିଥିଲେ?
तो मैं सुबह उठ के आपके लिए सब्जी बनाया।
सब्जी।
हाँ, सब्जी। मेरे को हिंदी मालूम नहीं, बस थोड़ा थोड़ा मालूम, बोल दिया।
कल लेके आए थे और होटल में और वही आए।
हाँ, ये नान मैं नहीं बनाया, तो लेके आया बालेश्वर से और शांति होटल से। सब्जी कैसा लगा?
सब्जी पूरा आपके जैसा है, आपके जैसा है।
हाँ।
आप जैसे टेस्ट हो ना वो।
तो मैं चिकन करी बनाऊंगा, पूरा चिकन।
तुम्हें क्या करी के अलावा और कुछ आता नहीं है?
नहीं, मेरे करे ही आता। करे।
चिकन मलाई बनाओ।
चिकन मलाई, ठीक है।
ଭାଉଜ ଆମର ଏଠି ବସିକିରି ମାଛ ଛଡ଼ କାଟୁଛନ୍ତି।
ଖାଇନେ ନା ମାସେ ହେଲା।
ମାସେ ହେଲା ଖାଇନା, ସେଥିପାଇଁ ଏଠି ସେଥିପାଇଁ ମାଛ, ସେ ପଲିଥିନରେ ମାଛ, ଆଜି ଖାଲି ମାଛ ନା।
ତମେ ନେଇ ଆଇଲ, ତମେ ଭାଇ ନେଇ ଆସିଲେ।
ତମେ କହିଲେ ଯାଇ ନେଇ ମୁଁ ଯାଇ ନେଇ ଆଇଲି।
ଏ ମୁଁ ତାପରେ କହିଛି ଗେଲିକି ପଚାର, ତମକୁ ଶୁଭି ନଥିବ। ତମେ ଯେ ପଳେଇଗଲ ତମେ ଶୁଭି ନଥିବ।
ଆଉ ବର୍ତ୍ତମାନ ଆମର ଏଠି ଚିକେନ ରନ୍ଧା ଚାଲିଛି। ଭାଇର ହେଉଛି ଚିକେନ ଦାୟିତ୍ୱ। ଆଉ ଆମର ଆଳୁ ଭଜା ସରିଯାଇଛି। ଆଉ ବର୍ତ୍ତମାନ ଗେଲି ଏଠି ଆମର ମସଲା ଦାୟିତ୍ୱ, ତାର ହେଉଛି ମସଲା ଦାୟିତ୍ୱ। ଆଉ
ଶାଗ ପାଇଁ ରସୁଣ କାଟୁଛ ନା? ସବୁ ଶାଗ ରାନ୍ଧିଛ?
ଆଉ
ବସେଇ ଦେଇ ଛଡେଇଲନି ରସୁଣ।
ହେଲାନି।
ତ ବର୍ତ୍ତମାନ ଆମର ଏଠି ରୋଷେଇ କରୁଛନ୍ତି ନୂଆ ବୋଉ। ଆମ ଘରେ ପ୍ରଥମ ଥର ଆସିକି ରୋଷେଇ କରୁଛ। ହଁ ହଁ, କଣ ହସୁଛ ଯେ?
ନୂଆ ବୋଉ,
ଆଁ ଆଁ
ଆଉ କେତେ ଦିନ ହେଲେ ପୁରୁଣା ହେବ?
ମାଉସୀ ପଚାରନି ମୁଁ ନୂଆ ବୋହୂ ନା।
ମା, ନୂଆ ବୋଉ ନିଏ ନା?
ନୂଆ ବୋଉ ଆମ ଘରକୁ ଯେହେତୁ ନୂଆ ଆଇଛି,
ଆଁ ଆଉ ଆଁ ନୂଆ
ତମ ଘର ପାଇଁ ନୂଆ।
ଆମ ଘରକୁ ନୂଆ ନା, ଆମ ଘରକୁ ନୂଆ
ଆମ ଘରକୁ ନୂଆ ନା? ଚୁଲିରେ ରୋଷେଇ କରି କେମିତି ନାଗୁଛି ନୂଆ ବୋଉ? ହଁ, ଖୁସି ଲାଗୁଛି?
ଏଇଟା କମନ କଥା।
ହଁ,
ନା। ଚୁଲି ପାଖର ଧୂଆଁ।
ଚୁଲିର ଧୂଆଁ ଯେ।
ମୁଁ ରୋଷେଇ କରେନି କରେ।
କିନ୍ତୁ ଆମର ରାଗି ହଉଥିବେ ଏଠି ସ୍ୱାସ୍ତିକ।
ନା, ରାଗିବନି, ମତେ ଭଲ ଲାଗୁଛି, ଭଲ ଲାଗୁଛି।
ହଁ ହଁ, ଗୋଟେ ଗୀତ ନାହିଁ ନା, ତୁମ ପାଇଁ ବସିବୁ ଚୁଲି ମୁଣ୍ଡରେ ଲୋ
ଆମର ତ ଚୁଲିରେ ହୁଏ।
ଏଇ ରିଲ୍ସ ହେଇଯାଉ, ରିଲ୍ସ ହେଇଯାଉ।
ଚୁଲି ମୁଣ୍ଡରେ। ହଁ
ଆରେ, ଚୁଲିରେ ଯୋଉ ଟେଷ୍ଟ, ଗ୍ୟାସ୍ କଣ ଦେଇପାରିବ?
ହଁ
ଆଜ୍ଞା।
ହଁ, ରୁହ ରୁହ, କଷା ଖାଇବନି କି ତମେ? ହଁ, କଷା ଖାଇବ।
ତ ଆମର ଖାଇବା ହେଇସାରିଛି, ସମସ୍ତେ ବସି ସାରିଛନ୍ତି ଖାଇବା ଦେବା ପାଇଁ। ସେଠି ପଟେ ଆମର ଚୁଟକି ଆମର ଦଉଛି ଶାଗ,
ନୂଆ ବୋଉ।
ନୂଆ ବୋଉ ଦଉଛନ୍ତି ଆମର ଶାଗ।
ଚିକେନଟା କେମିତି ହେଇଛି?
ଚିକେନଟା ମୁଁ ଖାଇନି,
ତୁ ଇଏ ବସିଯାଇଛୁ ନା?
ଆଉ
ଖାଇଲେ ଜଣା ପଡିବ, ଦେଖିବା।
ହଁ।
ଭାଇ, ସେପଟୁ ଲେମ୍ବୁ ଦି ଗୋଟେ, ପିଆଜ, ଲଙ୍କା ଖାଇ ଯାହା ଦରକାର ମୁଁ କାଟିକି ରଖ।
ନୂଆ ବୋଉ ବସ।
ନା, ନୂଆ ବୋଉ ଟିକେ ଆମର ପଛରେ ଖାଇବେ। ନୂଆ ବୋଉ ଖାଇବେ ନା ସାଙ୍ଗରେ ସବୁ ଦେଇଦବା ସାରିଲା ପରେ ଖାଆନ୍ତି ନା କଣ?
ଏ ବିଲେଇଟା ପୁରା ଦୁଷ୍ଟ ହଉଛି,
ବିଲେଇଟା ଦୁଷ୍ଟ ହଉଛି ନା, ବିଲେଇଟା କିଏ ଆଣି ଛାଡ଼ି ଦେଇଛି।
ଛାଡ଼ିଦେ।
ଇଏ ଆସିଲା ପାଖରୁ ଆଇଛି।
ଏଇ ନେଇକି ଆଇଛନ୍ତି ଆମ ପାଇଁ।
ଏ ବାଁ ହାତରେ ଜିରା ଦିଟା ମୋ ଦିଟା ମତେ କଇଁଠା।
ଏ ନୂଆ ବୋଉ ଗିଫ୍ଟ ଆଣିଛନ୍ତି।
ନୂଆ ବୋଉ ଗିଫ୍ଟ ଆଣିଲେ ବିଲେଇ।
ଏଇ କେଠି ଅଛି କୁହନି ଭାଉଜ ଦେବେ। ଏଇ ଭାଉଜ, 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 ସେଠି ଜିରା ଟିକେ ପକେଇ ଦିଅ।
ଏଇଠି ବସ, ଏଇଠି।
ନା, ସେ ନିଜେ ହାତରେ ଖାଇବ।
ଜିରା ଜରି
ହୁଁ।
ସେଠି କିଏ ବସିବ?
ଜରି ଜରି ଜିରା ଜରି।
ଏଇ ସେଠି ବସିଯାଅ। ବର୍ତ୍ତମାନ ଦେଖିପାରୁଥିବେ ଏଠି ଚାଲିଛି ମେହେନ୍ଦି। ଆମର ଚୁଟକି ମ୍ୟାଡାମ କରିଦଉଛନ୍ତି ମେହେନ୍ଦି, କେତେ ସୁନ୍ଦର ଭାବରେ କରୁଛନ୍ତି ସାଙ୍ଗେ ସାଙ୍ଗେ।
ସଇଲେ ଦେଖିବ ନା ଏବେ କିଛି ପ୍ରୋସେସ?
ହଁ, ସରିଯାଉ ଏକାଥରେ ଦେଖିବା। ହଁ ନା, ତୋର ମେହେନ୍ଦି କରିବା କି ତୋର?
ମୋର ବହୁତ ଇଚ୍ଛା।
ତୋତେ ଏଇ ତତେ ଟିକେ ରଙ୍ଗ ଲଗେଇଦେବି ଇଚ୍ଛା।
ରଙ୍ଗ ନା, ରଙ୍ଗ ଲଗେଇବାକୁ ଇଚ୍ଛା ନାହିଁ।
କି ବାହାଘର ହଉଛି, ବର କନ୍ୟା
ଏଠି କଣ ମୁଁ ଯାତ୍ରା କରିବି?
ହଁ,
ଦେଖତେ ଆସିଥିଲୁ, ବର ଧରତେ
ଏଠି କଣ ମୁଁ ଯାତ୍ରା କରିବି?
ଏଇ ତୋର ମୋର ଯାତ୍ରା କରିଥିଲେ ଯେ ଟିକେ ହସିନି ଟିକେ ଯାତ୍ରାର ଟିକେ ହସରେ।
ହଁ।
ହଁ।
ହଉନି ଡାଇଲଗ ଟେ କୁହ, ଏଙ୍କରିଂ ଟେ କର।
ଡାଇଲଗ ଟେ ହେଲା।
ହଁ, କେଟିକି କେଟିକି ଦେଖିକି।
ଆଜିର ନାଟକରେ ମେହେନ୍ଦି ଲଗାଣ କରାଯିବ।
ରୁହ ରୁହ। ଆରେ ହେ କେଟି, ତମେ ବୁଝେଇ ଦିଅ ତମର ସେ ପ୍ରଶାନ୍ତ ସ୍ୱାମୀକୁ, ସେ ମତେ ସବୁଦିନ ପାଇଁ ଭୁଲିଯିବେ।
ନା ନା, ମୁଁ ଭୁଲିବିନି।
जय बजरंग बली, मैं पागल हूँ, मैं पागल हूँ।
ତୁ ମତେ କହିଲୁ ମୁଁ ତତେ ଭୁଲିଯିବି। ଆବେ ଭୁଲ ଭୁଲ ଭାବୁଛୁ ତୁ।
ମେହେନ୍ଦି କରତେ ବସିନି ଲାଗିବ।
ମୁଁ ତମ ଯା, ମୁଁ ତମ ଯା।
ମୁଁ କହିଲି ଯାଅ।
ତମେ କହିଲ ଯା।
ହଁ, ମୁଁ କହିଲି ଯାଅ ବୋଲି କହିନି।
ଯାଅ ମାନେ କହୁଛନ୍ତି ଯା, ତମେ ତାଙ୍କ ଯା।
ଯା ନଣଦ
ସେପଟେ ଟିକେ ସେ ପାଣି ପୁରଉଛୁ ନା ସେପଟେ?
ତ ମେହେନ୍ଦି ଦିଶୁଛି ନାଲି ନାଲି।
ଏଇଠି
ହଉ, ଆରେ ମେହେନ୍ଦି ଚାଲୁ, ଆମେ ଆମର ଯାଉଛୁ ଅଟା ଦଳିଆ।
ଅଟା ଦଳିବ କଣ କରିବି?
ଅଟା କଣ ପାଇଁ?
ଗୁପଚୁପ କରିବି, ତମେ ଖାଇକି ଯିବ।
କହୁଛନ୍ତି ଗୁପଚୁପ କରିକି ଆମେ ଖାଇକି ଯିବା। ମାନେ
ନା ନା,
ଆଜି ତ ମୁଁ ରଖିବାର ପ୍ଲାନ୍।
3ଟା, ମାନେ ଆମେ ଯଦି 4ଟା ହେଇଛି, ମୁଁ ପଞ୍ଚ ପଞ୍ଚ 6ଟା ବି ହେଇଯିବ।
ଜିମୁ କଣ?
ମାନେ ଯିବୁ ଯିବୁ।
ଯିବୁ କହିବେ ଜିମୁ।
ଯିବୁ?
ଆମ ଘରେ କହିଲେ ସେମିତି ହବ, ଜିମୁ କଣ?
ନା,
ହଁ, ଜିମୁ।
ନାଲି ଲାଲି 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 ରଙ୍ଗ ନା।
ଭଦ୍ରକ ପାଖରୁ କୁହନ୍ତି ଯିମୁ ଖାମୁ।
ହଁ।
ମୁଁ କହି ମୋର ଅଭ୍ୟାସ ହେଇଯାଇଛି ଏଠି ଶୁଣି
ଆଉ ତମେ କଣ ପାଇଁ କୁହ କିସ?
ହଁ, ଏଇ କହେ ତାଙ୍କ ଘଟିକି ଯାଇଥିଲ ନା?
ଶୁଣି ଅଭ୍ୟାସ।
ଏବେ ଘଟି କଣ? କହେ ତାଙ୍କ ଘଟିକି ମୁଁ ଯାଇଥିଲି। ଘରକୁ ନ କହିକି ଆମେ କହିବା ତାଙ୍କ ଘରକୁ ଚାଲ ଯିବା, କହେ ତାଙ୍କ ଘଟିକି ଚାଲ ଯିବା।
କିଏ?
କିସ କେନ କିସ କଣ ପାଇଁ କହିବ?
ହଁ, କିସ କିସର। ତମ ଆଡେ କଣ କୁହ? ତାଙ୍କ ଘରକୁ କଣ କୁହ?
ଘରକୁ।
ନା, ଆମେ ଖାଇକି ରହିବା।
ମୁହଁ ମିଠା କର।
ତାଙ୍କ ଦେଲେ ନା, ତାଙ୍କ ଦିଅନ୍ତି ବୋଧେ।
ନା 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 ନା,
ଲାଷ୍ଟ ଟାଇମରେ ଖାଆନ୍ତି,
ଦେଲେ ନା ମିଠା ତାଙ୍କ ଦିଅନ୍ତି ଝିଅ ଭିଡିଓ।
ହଁ।
ଆମେ ମିଠା।
ଭାଇ, ମୁଁ ଶୁଣ ଭାଇ, ମତେ ଏସିଡ ହେଇଯିବ।
ଲାଷ୍ଟ ଟାଇମରେ ଖାଆନ୍ତି। ମୋ କଥା ଶୁଣ, ଜିରା ମୁଁ ଜାଣିଛି ଆଙ୍କର ବଡ।
ଭଲ କରୁଛ, ମୋ ଖାଇକି ଏସିଡ ବାନ୍ତି କରୁ।
ହଉ ହଉ।
ମୁଁ ଭାବୁଥିଲି ତମେ ଖାଇବନି, ମତେ ଦେଇଦବ। କାଇଁ ଦେଲନି? ନା, ସେ ଥଣ୍ଡା ପିଇଲେନି, ମତେ ଦେଇଦେଲେ। ମୁଁ ଏଟା ବି ଦେଇଦେବେ, ମୁଁ ଖୁସି।
ଭାଇ, ମତେ ଥଣ୍ଡା ସେଥିପାଇଁ ଖାଇନି, ତମେ ବୁଝିପାରୁନ।
ହଁ।
ନହେଲେ ଦେଇଥାନ୍ତ ନା।
ମୋର ଟିକେ ଶୀଘ୍ର କର।
ଏଇ ଚୁଟକି କେବେଠାରୁ ଚଷମା ନାଇଛି?
ଲୋକ ପ୍ରାୟ ଜଣ କମେଣ୍ଟ କରନ୍ତି ହେଲା,
ମୁଁ +2 ପରେ ଚଷମା ନାହିଁ,
+2।
ଲୋକ କମେଣ୍ଟ କରିବେ ନା, ଚୁଲିରେ ଚଷମା ନାଇକି ପିନ୍ଧିକି ରୋଷେଇ କଲେ ଲୋକ କମେଣ୍ଟ କରିବେ, ଭାରି ଷ୍ଟାଇଲ, ଚଷମା ନାଇକି ରୋଷେଇ,
ମୋ ଆଖିର ପାୱାର କମିଯାଇଛି, ପେନ୍ ହଉଛି। ଭାଇ, ମୁଁ ଯୋଉ ନା ନା, ଡାକ୍ତର ଟୋଟାଲି ମନା କରିଛି ଧୂଆଁ ଆଖିକୁ ଲଗେଇତ ନା, ଡଷ୍ଟ ଆଖିକୁ ଲଗେଇତ ନା। ମୁଁ ତ 24 ଘଣ୍ଟା ଧୂଆଁ ଡଷ୍ଟ ଲଗାଉଛି।
ଭାରି ଫୁଲେଇ, ଏମିତି ରୋଷେଇ ହଉଛି ଚଷମା ନାଇକି, ଲୋକ ଏମିତି କମେଣ୍ଟ କରିବେ। ହେଲେ ଲୋକ ବୁଝୁନାହାନ୍ତି ଯେ ଚଷମା ଖୋଲିଦେଲେ ତରକାରୀ ହେଇପାରିବନି।
ଦେଖ।
ଏତେ ବି ବେଜିତ କରନି। ନା ନା, ଚଷମା ଖୋଲିଲେ ରୋଷେଇ ଫୋଷେଇ
ପାଣି କଡେଇରେ ଢାଳିବା ବଦଳରେ ଚୁଲିରେ ଢାଳିଦେବେ, ସଇଲା ଧ୍ୱଂସ।
ସେମିତି ନୁହଁ ଭାଇ, ଆଖି ପେନ୍ ହଉଛି।
ସତରେ
ମୁଁ ସେଦିନ ଯୋଉ ହାପି ବାହାଘରକୁ ଗଲି, ଚଷମା ଖୋଲିକିନା ସେ ଯୋଉ ଲାଇଟ ରେ ଏତେ ଜୋର ଆଖି ପେନ୍ କଲା, ମୁଁ କହିଲି ମୋ ଚଷମା ଦିଅ, ମୋ ଦରକାର ନାହିଁ।
6 ମାସ ତଳେ ଆମେ ଆଖି ଡକ୍ଟରଙ୍କୁ ଯାଇଥିଲୁ, ସିଏ ଦୂରରେ ଗୋଟେ ଲେଟର ଦେଖେଇଲେ ABCD, କହିଲେ ପଢିକି କୁହ, ଏଉଠୁ ମାନେ ଏଉଠୁ ସେତିକି ପଢି ପାଇଲେନି,
ହଁ। ହଁ, ପଢିବା।
ତମ ପୁଅକୁ ସମ୍ଭାଳ ଭାଇ।
ପଢି ପାଇଲ ଝାପ୍ସା ଦେଖାଗଲା।
ତାକୁ ଟିକେ ନଉଟି ଦିଅ ରେ।
ଡକ୍ଟର କହିଲେ ମାନେ ଶୋଇଲା ବେଳେ କେବଳ ଚଷମା ଓହ୍ଲେଇବ, ନହେଲେ ସବୁବେଳେ ପାଇଁ ଚଷମା ଥିବ।
ଏଇ ତାକୁ ଟିକେ ନଉଟି ଦିଅ ତ, ନଉଟି ଦିଅ ତ।
କେତେ ପାୱାର ଜାଣିଛ ନା?
କେତେ ବାବା।
200 ପାୱାର।
କହିଲେ ଆଉ 5-6 ବର୍ଷ ଭିତରେ ଅନ୍ଧ ହବାର ବି
ହଁ,
ଲୋ ମୋ ବାବାଟା ଲୋ, କଣ ହେଇଛି ଲୋ?
ସମ୍ଭାବନା ଅଛି। ତ ଏବେଠୁ ଫୋନ।
ଏ ଛୁଆକୁ ନେଇ ଟିକେ ଧର। ବାବାରେ ତମକୁ ଦେବିନି, କାହିଁ ମୁଁ ତମକୁ ଦେବି?
ସେ ତ ନିଜେ ତ ଗୋଟେ ଛୁଆଟେ।
ହଁ, ମୁଁ ଗୋଟେ ଛୁଆଟେ, ମତେ ଧରୁନା, ମତେ ଧରୁନା, ମତେ ଧରୁନା, ମୁଁ ବା ଛୁଆଟେ।
ତମେ ଯିବନି ହେଲା ତ ନା?
ଛାଡିବନି ତ? ଆମେ ଲୁଚିକି ପଳେଇବା।
ହଁ, ଲୁଚିକି ପଳା। ଏଠି ଗଲା ବର୍ତ୍ତମାନ ଆମର ଏଠି କଣ କାମ କରୁଛି।
ମୁଁ ଚାବି ପକେଇଦେବି।
ବୁଲେଟ ଚାବି ପକେଇଦବ, ତମ ସାଇକେଲ ନେଇକି ପଳେଇ, ତମ ଟର୍ନି।
ଏଠି ଆମର କରେଇ ବସିଯାଇଛି। ଏଠି ଆଳୁ ସିଝା ସରିଯାଇଛି। ବର୍ତ୍ତମାନ ଆମର ଗୁପଚୁପ ଯିବ। ଗୁପଚୁପ ଖାଇବ ତମେ?
ଆଜି ଖାଇବି, ତା ସହିତ ଶିଖିମି ଗୁପଚୁପ କେମିତି ହଉଛି।
ହଁ,
ଭବିଷ୍ୟତରେ ଯଦି ଗୁପଚୁପ ଦୋକାନ ମୁଁ କଲି, ତାହେଲେ ମୋ ପାଇଁ ସୁବିଧା।
ସୁବିଧା। ଇଏ ମିଠା ଖାଉଛି, ମେହେନ୍ଦି କରୁଛି, ତାର ସବୁର।
ଏ ଯେ କଣ ସିଝେଇଛ?
ମଟର ବୁଟ ଖାଇବ ନା?
ମଟର ବୁଟ। ହଁ,
ହଁ, ଖାଉନ ନାଇଁ, ଗରମ ଗରମ।
ମାନେ ଏତିକି କେତେ ଗୁପଚୁପ ପାଇଁ?
ଏତିକି 2500।
2500 ଗୁପଚୁପରେ ଜମା ଠିକ।
ଆଉ କେତେ ଦିଅନ୍ତି କି?
ଭାରି ଚାଲାକ ଠକୁଛ।
ଏମିତି କହିବୁନି। ବର୍ତ୍ତମାନ ଦେଖିପାରୁଥିବେ ଆମର ଏଠି ଗେଲା ଅଟା ଓଜନ କରୁଛି।
ଆକ୍ଚୁଆଲି କିଏ ଭଲ ଗୁପଚୁପ ବନାନ୍ତି?
ଗୁପଚୁପ ଦେଖ, ଆମେ ଏତେ ବ୍ୟସ୍ତ ଯେ ଗୁପଚୁପ ମାନେ କରିପାରୁନୁ। ଏବେ ତିଆରି ହେଲେ ନେଇକି ଯିବ। ଜାଣିଛୁ କେତେ ଆମର କେବେ ଏରଙ୍ଗ ପରିସ୍ଥିତି ଘଟି ନାହିଁ। ହଁ ନା ଗଲା, ଫାର୍ଷ୍ଟ ଟାଇମ୍ ପାଇଁ ଘଟିବାକୁ ଯାଉଛି।
ମାନେ ଗେଲା ଭାଇ ଅଧିକ ଭଲ ଗୁପଚୁପ ରାନ୍ଧନ୍ତି ନା କେଟୁ ଭାଉଜ ନା?
ବେ ମୁଁ ଯେ ବାହାଘରିଆ ପଳେଇନି ଜାଣିଛୁ ନା, ଗୁପଚୁପ ତିଆରି କରି ହେଲାଣି। ଆହୁରି ଗୋଟେ କଲ୍ କ୍ୟାନସଲ୍ କରିଦେଲେ। 7000 ଗୁପଚୁପ ଆଇଥିଲା ନେ ହେଇଥାନ୍ତା କେତେ କନି, 9000 ଖଣ୍ଡ ଟଙ୍କା ଲସ୍ କରିକି ଗନି।
7000, 9000।
କେତେ କଷ୍ଟ।
କିଏ ଭଲ ଗୁପଚୁପ ରାନ୍ଧନ୍ତି କୁହ?
ହଁ,
ତମେ ନା ଗେଲା ଭାଇ?
ସିଏ ନା ସିଏ କିଛି ଶିଖିନି ଗୁପଚୁପ।
କିଛି ଶିଖିନାହାନ୍ତି। ସିଏ ତ ସବୁ କରୁଛନ୍ତି, ତମେ ତ ଫୋନଟାକୁ ଧରିକି ବ୍ଲଗ କରୁଛ।
ସିଏ କିଛି ମୁଁ ଶିଖିନି, ସିଏ ଶିଖିଛି।
ତା ଶିଖେଇଛି କିଏ ପଚାରିନି
ଦୋକାନ ତାଙ୍କର, ମାନେ ତାଙ୍କର ସବୁ କ୍ରେଡିଟ।
ବେ, ମାଲିକ ଥରେ ଶିଖେଇ ଦିଏ।
ମାଲିକ ଶିଖେଇ ଦିଏ।
ସେ ଲେବର
ମାଲିକର ପୁରୁଣା ସରିଗଲାଣି, ସିଏ ଏବେ ୟୁନିକ୍ କରୁଛନ୍ତି।
ବେ, ସିଏ ସବୁ ପଇସା ରଖୁଛି, ମୁଁ ତାକୁ ମାଗୁଛି। ପଚାର ଗଲା। ହଁ ନା, ସିଏ ମତେ ପଇସା ମାଗିବ, ମୁଁ ତାକୁ ପଇସା ମାଗିବି। ଆମର ଏଇ ରକମ ଚାଲେ ସଂସ୍ଥା।
ଆଚ୍ଛା,